ଅଲଗା ଯେଉଁଠି ବୁଝିଲି, ସେମାନେ ଚାର୍ଜେସ୍ ଫାର୍ଜେସ୍ କହିଲେ ଏକ୍ସଟ୍ରା ଚାର୍ଜେସ୍, ତାଙ୍କର କିନ୍ତୁ ଏକ୍ସଟ୍ରା ଚାର୍ଜେସ୍ କିଛି ନାହିଁ। ପୁରା ଇନଷ୍ଟଲ୍ କରିବା ଯାଏ ତାଙ୍କର ସବୁ ଦାୟିତ୍ୱ।
ସବୁ ପ୍ରକାର ଦାୟିତ୍ୱ ନେଲେ।
ଆଜ୍ଞା, କଷ୍ଟମର ହିସାବରେ ମୁଁ ଏ କହିବି, କାରଣ ମୁଁ ନିଜେ ସାଟିସ୍ଫ୍ୟାକ୍ସନ୍ ପାଇଛି ଆଉ ଦୁଇ ତିନି ଜଣ କଷ୍ଟମରକୁ ବି ତାଙ୍କ ପାଖକୁ ପଠେଇଛି, ସେମାନେ ବି ସାଟିସ୍ଫ୍ୟାକ୍ସନ୍ ଅଛନ୍ତି। ମାସକୁ ସେଇଟା ଆପଣ ପ୍ରଡ଼କ୍ସନ୍ ଉପରେ ଡିପେଣ୍ଡ କରେ। ଗୋଟେ ଗୋଟେ ମେସିନ୍ରୁ 20,000, 30,000 ପାଖାପାଖି ପଳେଇ ଆସେ, ଯଦି ଆପଣ 8 ଘଣ୍ଟା 9 ଘଣ୍ଟା କାମ କରନ୍ତି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମେ ଆଜି ଆସି ପହଞ୍ଚି ଯାଇଛୁ ବାଲିଅନ୍ତା ଗ୍ରାମରେ। ବାଲିଅନ୍ତା ଗ୍ରାମକୁ ଆମେ ଆଜି ଏଇଥିପାଇଁ ଆସିଛୁ ଯେ ଭରତ ଏଣ୍ଟରପ୍ରାଇଜେସ୍ ନାମକ ଏକ ସଂସ୍ଥା ରହିଛି, ଯାହାଦ୍ୱାରା କିଛି ଲୋକ, କିଛି ବ୍ୟକ୍ତିବିଶେଷ ମାନେ ଯୋଡ଼ି ହେଇକି ନିଜେ ରୋଜଗାରକ୍ଷମ ହେଇପାରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ସେମାନେ ନିଜେ ରୋଜଗାର କରିବା ଶିଖିଛନ୍ତି। ତ ଯେମିତିକି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମୁଁ କହୁଥିଲି ଆପଣମାନେ ବି ଚାହିଁଲେ ଆଜ୍ଞା ରୋଜଗାରକ୍ଷମ ହେଇପାରିବେ। କମ୍ ଟଙ୍କା ଇନଭେଷ୍ଟମେଣ୍ଟରେ, ବହୁତ କମ୍ ପଇସା ଇନଭେଷ୍ଟମେଣ୍ଟରେ ଆପଣମାନେ ଚାହିଁଲେ ଲକ୍ଷାଧିକ ଟଙ୍କା ରୋଜଗାର ମଧ୍ୟ କରିପାରିବେ। କେମିତି କରିପାରିବେ, ତାର ସବିଶେଷ ତଥ୍ୟ, ତା ବାଟ ଆପଣମାନଙ୍କୁ ମୁଁ ବୁଝେଇଦେବି। ଆଜିକା ସମୟରେ ଆମେ ଭାରତ ଏଣ୍ଟରପ୍ରାଇଜେସ୍ ସହିତ ଯୋଡ଼ି ହେଇଛନ୍ତି। ତାଙ୍କ ସହିତ ଯୋଡ଼ି ହେବା ଦ୍ୱାରା କ'ଣ ବେନିଫିଟ୍ ରହିଛି, ଗୋଟେ ଲୋକ କେମିତି ରୋଜଗାରକ୍ଷମ ହେଇପାରୁଛି, କେଉଁ ମାଧ୍ୟମରେ ହେଇପାରୁଛି, କେମିତି ଲକ୍ଷାଧିକ ଟଙ୍କା ଆଜିକା ସମୟରେ ରୋଜଗାର କରିପାରୁଛି, ସେଇଟା ହେଉଛି ବଡ଼ ପ୍ରଶ୍ନ। ତାର ସବିଶେଷ ଉତ୍ତର ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ପାଇପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଏମିତି ଗୋଟେ ନିଆରା ବ୍ୟକ୍ତିତ୍ୱ ସହିତ ଆଜି ମୁଁ ଆପଣଙ୍କୁ ଯୋଡ଼ି କରିବି। ତ ବାଲିଅନ୍ତାର ଯେଉଁ ବ୍ୟକ୍ତି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି, ଯେଉଁଟାକି ନିଜେ ରୋଜଗାରକ୍ଷମ ହୋଇପାରିଛନ୍ତି ଭରତ ଏଣ୍ଟରପ୍ରାଇଜେସ୍ ସହିତ ଯୋଡ଼ି ହେଇକି, ସେ ଆମର ଅଜିତ ବାବୁ ଅଛନ୍ତି। ତାଙ୍କ ସହିତ ଆମେ କଥା ହେବା। କଥା ହେଇକି ସେ କେମିତି ରୋଜଗାରକ୍ଷମ ହେଲେ, କ'ଣ ହେଲେ, କେଉଁ ମାଧ୍ୟମରେ କେମିତି ହେଇପାରିଲେ, ସବିଶେଷ ତଥ୍ୟ ତାଙ୍କଠୁ ନେବା। ତ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
Welcome.
ତ ଆପଣ, ଆମେ ଶୁଣିବାକୁ ପାଇଲୁ ଆପଣ ଭରତ ଏଣ୍ଟରପ୍ରାଇଜେସ୍ ସହିତ ଯୋଡ଼ି ହେଇକି ଆଜିକା ସମୟରେ ଆପଣ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଏଇ କେତେଟା ମେସିନ୍ ପକେଇକି, ସେଟା କ'ଣ ସତ?
ଆଜ୍ଞା, ତମେ ତ ଦେଖିପାରୁଛନ୍ତି ଆଉ କ'ଣ।
ଆଚ୍ଛା, ଇଏ ଭାଇ ମେସିନ୍ଟା କ'ଣ ରହିଛି?
ଏଇଟା ସେମି ଅଟୋ ମେସିନ୍ଟା।
ସେମି ଅଟୋମେଟିକ୍ ମେସିନ୍?
ଆଜ୍ଞା।
ଟିକେ ଏଇଟା ପ୍ରଡକ୍ସନ୍ କରିକି ଆମ ଦର୍ଶକ, ଏଇଟା କ'ଣ ଖଲିପତ୍ର ହବ?
ହଁ, ଆପଣ ଡାଇସ୍ ଚେଞ୍ଜ କରିକି ଆପଣ ଯେମିତି ବନେଇ ପାରିବେ, ଦନା ବନେଇ ପାରିବେ, ବଫେ ପ୍ଲେଟ୍ ବନେଇ ପାରିବେ, ଷ୍ଟାର୍ଟର ପ୍ଲେଟ୍ ବନେଇ ପାରିବେ।
ଯେକୌଣସି ପ୍ରକାର ପ୍ଲେଟ୍ ବନେଇକି ବଜାରରେ ବିକ୍ରି କରିକି ଆପଣ ସେଥିରୁ ଟଙ୍କା ରୋଜଗାର କରିପାରିବେ।
ଯେକୌଣସି। କେବଳ ଡାଇସ୍ ଚେଞ୍ଜ ହେବ।
ଆଚ୍ଛା ଭାଇ, କେମିତି କ'ଣ ହେଉଛି ଟିକେ ପ୍ରୋସିଜିଅର ଦର୍ଶକମାନଙ୍କୁ ଦେଖେଇଦେବା। ପ୍ରଥମେ କ'ଣ କରିବାକୁ ପଡ଼ିବ? ତ ଆଜ୍ଞା ଦେଖନ୍ତୁ, ଯେମିତି ଆପଣମାନେ ତ ଦେଖିଲେ ଭାଇ କେମିତି ଖଲିପତ୍ର କରିକି ଦେଖେଇଲେ, ଫୁଲି ଅଟୋମେଟିକ୍ ମେସିନ୍ ରହିଯାଇଛି। ଫୁଲି ଅଟୋମେଟିକ୍ ମେସିନ୍ ଭିତରେ ଭାଇ ସୁନ୍ଦର ଭାବରେ ପଟିଟେ ନେଇକି ପକାଉଛନ୍ତି ଆଉ କେତେ ସୁନ୍ଦର ଭାବରେ ଖଲିଟେ ହେଇକି ବାହାରି ଯାଉଛି। ଭାଇ, ଦିନକୁ ଆପଣ କେତେ ପ୍ରଡକ୍ସନ୍ କରୁଛନ୍ତି?
ଦିନକୁ ସେମିତି ନାହିଁ, ଘଣ୍ଟାକୁ 400। ଆପଣ ଯେତେ ଘଣ୍ଟା କାମ କରିବେ ସେତେ ଘଣ୍ଟା।
ଘଣ୍ଟାକୁ 400 ପ୍ରଡକ୍ସନ୍ ବାହାରି ଯାଉଛି? ମାନେ ଘଣ୍ଟାକୁ ଗୋଟେ ଟାଇମ୍ରେ, ଆଟ୍ ଏ ଟାଇମ୍ ଗୋଟେ ଘଣ୍ଟା ଭିତରେ 400ଟା ଖଲି ବାହାରୁଛି।
400। ବାହାରୁଛି।
ଆଚ୍ଛା, ଏଇ ଡାଇଟା ପୁଣି ଚେଞ୍ଜ କରିଦେଲେ ସେଇଟା ପୁଣି ଦନା ବାହାରିଲା?
ହଁ।
ଏଇ ସିଷ୍ଟମରେ ରହୁଛି ନାଇଁ କି? ଆଚ୍ଛା ଭାଇ, ଆପଣ କେମିତି ଜାଣିଲେ, ଆପଣ ଯେତେବେଳେ ଭାରତ ଏଣ୍ଟରପ୍ରାଇଜେସ୍ ସହିତ ଯୋଡ଼ି ହେଲେ, ଆପଣ କେମିତି ଜାଣିଲେ ଆଉ କେଉଁ ମାଧ୍ୟମରେ କେମିତି ଜାଣିଲେ, ଭାରତ ଏଣ୍ଟରପ୍ରାଇଜେସ୍ ସହିତ ଯୋଡ଼ି ହେଇ ଆପଣଙ୍କର କ'ଣ ଫାଇଦା ହେଇଛି?
କାହିଁକିନା ମୁଁ ତ ପ୍ରଥମେ ସୋସିଆଲ ମିଡ଼ିଆରେ ଦେଖିକି ଯାଇଥିଲି ତିନି ଚାରି ଜଣଙ୍କ ପାଖକୁ, ବିଷ୍ଣୁ ଯାଇକି ରେଟ୍ ପ୍ରାଇସ୍ ବୁଝିକି ତାପରେ ଭାରତ ଏଣ୍ଟରପ୍ରାଇଜ୍ ମୋତେ ସୁଇଟେବୁଲ୍ ଲାଗିଲା, ତାଙ୍କଠୁ ଆଣିଲି ମେସିନ୍ ଆଉ
ଆଚ୍ଛା, ଆପଣ ଯେତେବେଳେ ମେସିନ୍ ଭାଇ କିଣିଲେ, ମେସିନ୍ ଯେତେବେଳେ ସେଟଅପ୍ ଠୁ ଲଗେଇକି ପକେଇବାଠୁ ଲଗେଇକି ଭାରତ ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ସହଯୋଗ କଲେ ନା ନାଇଁ କିଛି କଲେ?
ନା, ପୁରା ଫୁଲି ସହଯୋଗ।
ପୁରା ଫୁଲ୍ ସପୋର୍ଟ?
ଅଲଗା ଯେଉଁଠି ବୁଝିଲି, ସେମାନେ ଚାର୍ଜେସ୍ ଫାର୍ଜେସ୍ କହିଲେ ଏକ୍ସଟ୍ରା ଚାର୍ଜେସ୍, ତାଙ୍କର କିନ୍ତୁ ଏକ୍ସଟ୍ରା ଚାର୍ଜେସ୍ କିଛି ନାହିଁ। ପୁରା ଇନଷ୍ଟଲ୍ କରିବା ଯାଏ ତାଙ୍କର ସବୁ ଦାୟିତ୍ୱ।
ସବୁ ପ୍ରକାର ଦାୟିତ୍ୱ ନେଲେ।
ଦାୟିତ୍ୱ। ଆଜ୍ଞା।
ଆଚ୍ଛା, ଯେତେବେଳେ ମେସିନରେ କୌଣସି ନା କୌଣସି ଛୋଟିଆ ମୋଟିଆ ତ୍ରୁଟି ଆସେ କିମ୍ବା କୋଉଠି କୋଉଠି ମେଣ୍ଟେନାନ୍ସ ଦରକାର ପଡ଼େ, ସପୋର୍ଟ କରନ୍ତି?
ହଁ।
ସପୋର୍ଟ ମିଳିଛି ଆପଣଙ୍କୁ? ସବୁ କ୍ଷେତ୍ରରେ ସପୋର୍ଟ ମିଳିଛି?
100%।
ଆରେ ବାহ, ବଢ଼ିଆ କଥା। ତ ଯେତେ ଦର୍ଶକମାନେ ଆଜ୍ଞା ଦେଖୁଛନ୍ତି, କ'ଣ କହିବେ ଯେଉଁମାନେ କରିବାକୁ ଇଣ୍ଟରେଷ୍ଟେଡ୍ ହେଉଛନ୍ତି? ବହୁତ ଆଜ୍ଞା ଦେଖନ୍ତୁ, ଆଜିକା ସମୟରେ ଯଦି ଦେଖିବା, ଅନେକ ସାରା ମାନେ ଏଣ୍ଟରପ୍ରାଇଜେସ୍ ହେଇଗଲାଣି, ଏସବୁ ମେସିନ୍ ସହିତ ଡିଲ୍ କରୁଛନ୍ତି, କିନ୍ତୁ ଲୋକ ଭରତ ଏଣ୍ଟରପ୍ରାଇଜେସ୍କୁ କାହିଁକି ଚୁଜ୍ କରିବେ? ଆପଣ କଷ୍ଟମର ହିସାବରେ କ'ଣ କହିବେ?
କଷ୍ଟମର ହିସାବରେ ମୁଁ ଏ କହିବି, କାରଣ ମୁଁ ନିଜେ ସାଟିସ୍ଫ୍ୟାକ୍ସନ୍ ପାଇଛି ଆଉ ଦୁଇ ତିନି ଜଣ କଷ୍ଟମରକୁ ବି ତାଙ୍କ ପାଖକୁ ପଠେଇଛି, ସେମାନେ ବି ସାଟିସ୍ଫ୍ୟାକ୍ସନ୍ ଅଛନ୍ତି।
ତେଣୁ ଆପଣଙ୍କ ହିସାବରେ ଆପଣ ନିଜେ ପୁରା ସାଟିସ୍ଫାଏଡ୍ ପାଇଛନ୍ତି?
ପୁରା ସାଟିସ୍ଫାଏଡ଼।
ଆଚ୍ଛା, ମେସିନ୍ ରିଲେଟେଡ୍ ଯଦି ଆମେ ଦେଖିବା, ତାଙ୍କଠୁ ଆପଣ କେଉଁ ମେସିନ୍ ନେଇଛନ୍ତି? ସିଙ୍ଗଲ ଡାଇ ଏଇଟା?
ହଁ, ଗୋଟେ ଅଛି ମୋର ସେମି ଅଟୋ, ଆଉ ଗୋଟେ ମାନୁଆଲ, ଆଉ ଏବେ ରିସେଣ୍ଟ ଆଣିଛି ଡବଲ ଡାଇସ୍ ବାଲା।
ତାହେଲେ ଆପଣ ତିନିଟା ମେସିନ୍ ପକେଇଛନ୍ତି।
ଅଟୋମେଟିକ୍। ତିନିଟା ମେସିନ୍।
ତ ତିନିଟା ମେସିନ୍ରୁ ବର୍ତ୍ତମାନ ଆପଣ ରୋଜଗାରକ୍ଷମ କେତେ ମାସକୁ କମେଇ ଦେଉଛନ୍ତି?
ମାସକୁ ସେଇଟା ଆପଣ ପ୍ରଡକ୍ସନ୍ ଉପରେ ଡିପେଣ୍ଡ କରେ। ଗୋଟେ ଗୋଟେ ମେସିନ୍ରୁ 20,000, 30,000 ପାଖାପାଖି ପଳେଇ ଆସେ, ଯଦି ଆପଣ 8 ଘଣ୍ଟା 9 ଘଣ୍ଟା କାମ କରନ୍ତି।
ମାନେ ଯଦି ଆମେ ଦେଖିବା, ତାହେଲେ ମାସକୁ ଆପଣ ଲକ୍ଷାଧିକ ଟଙ୍କା ଖୁସିରେ ବସିକି ଇନକମ୍ କରିପାରିବେ।
ହଁ।
ଦେଖନ୍ତୁ ଆଜ୍ଞା, ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଭାଇ ତାଙ୍କର ଘରେ ରହି, ନିଜ ଗାଁରେ ରହି ବ୍ୟବସାୟ କରି, ନିଜ ଘରେ ବସିକି ବ୍ୟବସାୟ କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାରକ୍ଷମ ହୋଇପାରୁଛନ୍ତି। ଯଦି ଆପଣମାନେ ବି ଚାହୁଁଛନ୍ତି ଏମିତି ଭାଇଙ୍କ ଭଳି ରୋଜଗାରକ୍ଷମ ହେବେ, ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ, ତାହେଲେ ସ୍କ୍ରିନ୍ରେ ଦିଆଯାଇଛି ନମ୍ବର ଆଜ୍ଞା, ଫଟାଫଟ କଲ୍ କରନ୍ତୁ, ଫଟାଫଟ ମେସିନ୍ ଅଫର୍ ବିଷୟରେ ସବୁ ବୁଝି ନିଅନ୍ତୁ। ବର୍ତ୍ତମାନ ଯେହେତୁ ପାର୍ବଣର ଋତୁ ଚାଲିଛି, ପାର୍ବଣ ସମୟରେ ଆପଣଙ୍କୁ ମେସିନ୍ର ଭଲ ରେଟ୍ରେ ଆପଣ ପାଇଯିବେ। ଆପଣ ଫଟାଫଟ କଲ୍ କରନ୍ତୁ, ଭାଇଙ୍କ ସହିତ କଥା ହୁଅନ୍ତୁ। ଆଉ ଆମ ଚ୍ୟାନେଲ୍ ମାଧ୍ୟମରେ ଯଦି ଆପଣ ଆସୁଛନ୍ତି, ତାହେଲେ ଭାଇ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଡିସକାଉଣ୍ଟ ମଧ୍ୟ କରେଇଦେବେ।